ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ଇଣ୍ଡିଆର ଯେତେ ବି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି, ତାର ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରିବା। ଆଉ ସାଙ୍ଗମାନେ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ମୁଁ କହିଲି, ଇଏ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ସାଙ୍ଗମାନେ, ଆମର ଏଇଟା ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ ମିଳିବ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, Periyar National Park is located in which place? ମାନେ ପେରିୟାର ଜାତୀୟ ଉଦ୍ୟାନ କେଉଁ ସ୍ଥାନରେ ଅବସ୍ଥିତ? ସାଙ୍ଗମାନେ, ଆମ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି, ଆମ ଯେଉଁ ପେରିୟାର ନ୍ୟାସନାଲ୍ ପାର୍କ ହେଉଛି ଆମର କେରଳରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। Dachigam National Park is located, ମାନେ ଡାଚିଗାମ ଜାତୀୟ ଉଦ୍ୟାନ ଡ୍ୟାସ୍ରେ ଅବସ୍ଥିତ। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟି ହେଲା, ଡାଚିଗାମ ଜାତୀୟ ଉଦ୍ୟାନ ହେଉଛି ଆମର ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟିକୁ। Hemis National Park is located in which place? ମାନେ ହେମିସ୍ ଜାତୀୟ ଉଦ୍ୟାନ କେଉଁ ସ୍ଥାନରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି, ଆମର ହେମିସ୍ ନ୍ୟାସନାଲ୍ ପାର୍କଟି ଆମର ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। Valmiki National Park is located in which area? ମାନେ ଆମର ଯେଉଁ ବାଲ୍ମୀକି ଜାତୀୟ ଉଦ୍ୟାନ କେଉଁ ଅଞ୍ଚଳରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା, ଆମର ବାଲ୍ମୀକି ଜାତୀୟ ଉଦ୍ୟାନ ଆମର ବିହାରରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟିକୁ। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Bandipur Tiger Reserve and National Park is located, ମାନେ ଆମର ଯେଉଁ ବାନ୍ଦିପୁର ଟାଇଗର ରିଜର୍ଭ ଏବଂ ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି, ଆମର କର୍ଣ୍ଣାଟକରେ ଅବସ୍ଥିତ। ଦେଖନ୍ତୁ, ଇଏ ହେଲା ଆମର କର୍ଣ୍ଣାଟକ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟିକୁ। Nagarhole National Park and Tiger Reserve is located, ମାନେ ଆମର ଯେଉଁ ନାଗରହୋଲ ଜାତୀୟ ଉଦ୍ୟାନ ଏବଂ ଟାଇଗର ରିଜର୍ଭ କେଉଁଠିରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା, ଆମର ନାଗରହୋଲଟି ଆମର କର୍ଣ୍ଣାଟକରେ ଅବସ୍ଥିତ। ହେଲେ ଆମର କର୍ଣ୍ଣାଟକ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟିକୁ। Sundarban National Park is located in which place? ମାନେ ଆମର ଯେଉଁ ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ସ୍ଥାନରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟି ହେଉଛି, ସୁନ୍ଦରବନ ଜାତୀୟ ଉଦ୍ୟାନ ଆମର ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ହଉ, ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟିକୁ। Kaziranga National Park is located in dash, ମାନେ ଆମର ଯେଉଁ କାଜିରଙ୍ଗା ଜାତୀୟ ଉଦ୍ୟାନ ଅଛି, ସେ କେଉଁଠାରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା, ଆମ କାଜିରଙ୍ଗା ନ୍ୟାସନାଲ୍ ପାର୍କଟି ଆମର ଆସାମରେ ଅବସ୍ଥିତ। ସାଙ୍ଗମାନେ, ଇଏ ହେଲା ଆମର ଆସାମ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟିକୁ। Namdapha National Park is located in dash place, ମାନେ ଆମର ଯେଉଁ ନାମଡାଫା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା, ନାମଡାଫା ଜାତୀୟ ଉଦ୍ୟାନଟି ଆମର ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟିକୁ। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Manas National Park is located in which place? ଆମର ଯେଉଁ ମାନେ ମାନସ ଜାତୀୟ ଉଦ୍ୟାନ ଅଛି, ସେ କେଉଁ ସ୍ଥାନରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା, ମାନସ ନ୍ୟାସନାଲ୍ ପାର୍କଟି ଆମର ଆସାମରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Similipal National Park is located in dash, ମାନେ ଆମର ଯେଉଁ ଶିମିଳିପାଳ ଜାତୀୟ ଉଦ୍ୟାନ ଅଛି, ସେ କେଉଁ ଜାଗାରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା, ଶିମିଳିପାଳ ନ୍ୟାସନାଲ୍ ପାର୍କଟି ଆମର ଓଡ଼ିଶାରେ ଅବସ୍ଥିତ। ଇଏ ହେଲା ଆମର ଓଡ଼ିଶା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟିକୁ। Tadoba Andhari National Park is located in which place? ମାନେ ଆମର ଯେଉଁ ଟାଡୋବା ଅନ୍ଧାରୀ ଜାତୀୟ ଉଦ୍ୟାନ କେଉଁ ଜାଗାରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା, ଟାଡୋବା ଅନ୍ଧାରୀ ଆମର ମହାରାଷ୍ଟ୍ରରେ ଅବସ୍ଥିତ। ସାଙ୍ଗମାନେ, ଇଏ ହେଲା ଆମର ମହାରାଷ୍ଟ୍ର। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟିକୁ। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Gir National Park is located in which place? ମାନେ ଆମର ଯେଉଁ ଗିର୍ ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା, ଆମର ଗୁଜୁରାଟରେ ଅବସ୍ଥିତ। ଗିର୍ ନ୍ୟାସନାଲ୍ ପାର୍କ ଆମର ଗୁଜୁରାଟରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟିକୁ। ରଣଥାମ୍ବୋର ଜାତୀୟ ଉଦ୍ୟାନ କେଉଁ ଜାଗାରେ ଅବସ୍ଥିତ? ମାନେ ଆମର ଯେଉଁ ରଣଥାମ୍ବୋର ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା, ରଣଥାମ୍ବୋର ନ୍ୟାସନାଲ୍ ପାର୍କ ଆମର ରାଜସ୍ଥାନରେ ଅବସ୍ଥିତ। ଇଏ ହେଲା ଆମର ରାଜସ୍ଥାନ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟିକୁ। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Jim Corbett National Park is located in which place? ମାନେ ଆମର ଯେଉଁ ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ କେଉଁ ଜାଗାରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ଟି ହେଲା ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ସାଙ୍ଗମାନେ, ଇଏ ହେଲା ଆମର ଉତ୍ତରାଖଣ୍ଡ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟିକୁ। Keoladeo National Park is located in, ମାନେ ଆମର କେଓଲାଡେଓ ଜାତୀୟ ଉଦ୍ୟାନ କେଉଁ ଜାଗାରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ରାଜସ୍ଥାନରେ ଅବସ୍ଥିତ। ମାନେ ଯେଉଁ କେଓଲାଡେଓ ଜାତୀୟ ଉଦ୍ୟାନ ଆମର ରାଜସ୍ଥାନରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟିକୁ। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Sariska National Park is located in dash, ମାନେ ଆମ ଯେଉଁ ସରିସ୍କା ଜାତୀୟ ଉଦ୍ୟାନ କେଉଁ ଜାଗାରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ ସରିସ୍କା ଉଦ୍ୟାନଟି ଆମର ହେଉଛି ରାଜସ୍ଥାନରେ ଅବସ୍ଥିତ। ଇଏ ହେଲା ଆମର ରାଜସ୍ଥାନ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟିକୁ। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Panna National Park is located in which place? ମାନେ ଆମର ଯେଉଁ ପାନ୍ନା ଜାତୀୟ ଉଦ୍ୟାନ କେଉଁ ସ୍ଥାନରେ ଅବସ୍ଥିତ? ସାଙ୍ଗମାନେ, ଆମ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ପାନ୍ନା ନ୍ୟାସନାଲ୍ ପାର୍କଟି ଆମର ମଧ୍ୟପ୍ରଦେଶରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟିକୁ। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Bandhavgarh National Park is located in which place? ମାନେ ଆମର ଯେଉଁ ବାନ୍ଧବଗଡ଼ ଜାତୀୟ ଉଦ୍ୟାନ କେଉଁ ସ୍ଥାନରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କଟି ଆମର ମଧ୍ୟପ୍ରଦେଶରେ ଅବସ୍ଥିତ। ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟିକୁ। Kanchenjunga National Park is located in dash place, ମାନେ ଆମର ଯେଉଁ କାଞ୍ଚନଜଙ୍ଘା ଜାତୀୟ ଉଦ୍ୟାନ କେଉଁ ଜାଗାରେ ଅବସ୍ଥିତ? ସାଙ୍ଗମାନେ, ଆମ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କଟି ଆମର ସିକିମରେ ଅବସ୍ଥିତ। ସାଙ୍ଗମାନେ, ଆମର ଭିଡ଼ିଓଟି ଏଇଠି ସରୁଛି। ସାଙ୍ଗମାନେ, ମୋର ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା, ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କର ଯେଉଁ କ୍ୱେଶ୍ଚନ୍ ସବୁ ରହିଲା, ମୋର ଆଉ ଗୋଟେ ଭିଡ଼ିଓରେ ଆସିବ। ସାଙ୍ଗମାନେ, ଧର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୋର ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୁଣି ମୁଁ ଅପଲୋଡ଼ କରିବି। ଆଉ ଯେଉଁ ଆମର ଯେଉଁ ଇମ୍ପୋର୍ଟାଣ୍ଟ ମୁଁ କହିଲି ନ୍ୟାସନାଲ୍ ପାର୍କ, ଆଉ ଯେତିକି ବଳିଲା ମୋର ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହୋଇଯିବ। ଚାଲନ୍ତୁ ସାଙ୍ଗମାନେ, ନମସ୍କାର।